ଦର୍ଶକ ବନ୍ଧୁ, ଏବେ ସମ୍ପ୍ରତି ଆର୍ମେନିଆ ଏବଂ ଆଜରବାଇଜାନ ମଧ୍ୟରେ ଚାଲିଥିବା ଯୁଦ୍ଧ ସମ୍ପର୍କରେ ଆପଣ ନିୟମିତ ଖବର ପାଉଥିବେ, ଖବର ପଢ଼ୁଥିବେ, ଏହି ଯୁଦ୍ଧ ସମ୍ପର୍କରେ ଖବର ରଖୁଥିବେ। ତେବେ ଆମର ଉଦ୍ଦେଶ୍ୟ ଏହି ଯୁଦ୍ଧ ସମ୍ପର୍କରେ କହିବାର ନୁହଁ। ଆମର ଉଦ୍ଦେଶ୍ୟ ହେଲା, ଯଦି କେବେ ଆଜରବାଇଜାନ ଆପଣ ଯାଆନ୍ତି, ତାହେଲେ ଏହି ଦେଶ ସମ୍ପର୍କରେ କିଛି କିଛି ଆପଣ ଜାଣିବା ଜରୁରୀ ବୋଲି ଆମେ ବିଶ୍ୱାସ କରୁ। ୱେଷ୍ଟ ଏସିଆର ଏକ ଛୋଟ ଦେଶ ହେଲା ଆଜରବାଇଜାନ। ଏହାର ପୁରା ଅଂଶ ଏସିଆ ମହାଦେଶରେ ଥିବାବେଳେ କିଛି ଅଂଶ ୟୁରୋପରେ ମଧ୍ୟ ରହିଛି। ସବୁଠୁ ବଡ଼ କଥା ହେଲା, ଏହି ଦେଶର ପୂର୍ବରେ କ୍ୟାସ୍ପିଆନ୍ ସି ଥିବାବେଳେ ଉତ୍ତରରେ ରଷିଆ ଏବଂ ଜର୍ଜିଆ ରହିଛନ୍ତି। ପଶ୍ଚିମରେ ଟର୍କି ଥିବାବେଳେ ଦକ୍ଷିଣରେ ଇରାନର ସୀମା ଏହି ଦେଶକୁ ଲାଗିକି ରହିଛି। ଅତି ପୁରୁଣା ଇତିହାସରେ ରହିତ ଆଜରବାଇଜାନ। ଏହାର ଇତିହାସ ଏତେ ପୁରୁଣା ଯେ ଆପଣ ବିଶ୍ୱାସ କରିପାରିବେନି। ଏଠାକୁ ସର୍ବପ୍ରଥମେ ଆଲେକ୍ଜାଣ୍ଡର ଦ ଗ୍ରେଟ୍ ବା ସିକନ୍ଦର ଆସି ଶାସନ କରିଥିଲେ ଏବଂ ଦଖଲ କରିଥିଲେ ମଧ୍ୟ। ପରେ ପରେ, ସିକନ୍ଦରଙ୍କ ପରେ ପରେ ଏହା କିଛି ସମୟ ରୋମାନ ଶାସକଙ୍କ ଭିତରକୁ ଚାଲି ଯାଇଥିଲା। ରୋମାନ ଶାସକମାନେ ଆଜରବାଇଜାନକୁ ଶାସନ କରିବା ଆରମ୍ଭ କରିଥିଲେ। 7 ସେଞ୍ଚୁରୀରେ ମୁସଲିମମାନେ ଏହାକୁ ଦଖଲ କରିଥିଲେ ଏବଂ କ୍ରମାଗତ ଭାବରେ ଏହାକୁ ଶାସନ କରି ଆସିଥିଲେ ମୁସଲିମମାନେ। 14 ସେଞ୍ଚୁରୀରେ ଏହାକୁ ଟର୍କି ଦଖଲ କରିନେଲା ଏବଂ ଟର୍କିର ଶାସକମାନେ ଏଠାରେ ଶାସନ କରିବା ଆରମ୍ଭ କରିଥିଲେ। କିନ୍ତୁ ପ୍ରଥମ ବିଶ୍ୱଯୁଦ୍ଧ ପରେ ପରେ ଏହା ସ୍ୱତଃପ୍ରବୃତ୍ତ ଭାବରେ ରଷିଆ ଚାଲିଯାଇଥିଲା। ତେଣୁ ରଷିଆ ଦଖଲରେ ଆଜରବାଇଜାନ ଆସିଯାଇଥିଲା ପ୍ରଥମ ବିଶ୍ୱଯୁଦ୍ଧ ପରେ ପରେ। ତାପରେ 30 ଅଗଷ୍ଟ 1991ରେ ଅଚାନକ ଆଜରବାଇଜାନ ନିଜକୁ ସ୍ୱାଧୀନ ବୋଲି ଘୋଷଣା କଲା। 2 ମାର୍ଚ୍ଚ 1992ରେ ଜାତିସଂଘ ମଧ୍ୟ ଆଜରବାଇଜାନକୁ ଗ୍ରହଣ କରିନେଲା। କିନ୍ତୁ ସେତିକି ବେଳେ ପଡ଼ୋଶୀ ଦେଶ ଆର୍ମେନିଆ ଏହାର କିଛି ଅଞ୍ଚଳକୁ କବ୍ଜା କରି ନେଇଯାଇଥିଲା ଏବଂ ଆର୍ମେନିଆ ଯେଉଁ ଦଖଲ କରିଥିଲା ଆଜରବାଇଜାନର ଅଞ୍ଚଳ, ଏହି ଅଞ୍ଚଳକୁ ଫେରାଇ ଦେବା ପାଇଁ ପାଖାପାଖି ଅନେକ ବାର ଜାତିସଂଘ ଅନୁରୋଧ କରିବା ସତ୍ତ୍ୱେ ଏଯାଏଁ ଆର୍ମେନିଆ ଆଜରବାଇଜାନର ଏହି ଅଞ୍ଚଳଗୁଡ଼ିକୁ ଫେରାଇ ନାହିଁ କି ନିଜ ସୈନ୍ୟକୁ ମଧ୍ୟ ଏଠାରୁ ହଟାଇ ନାହିଁ। ତେବେ ସବୁଠୁ ବଡ଼ କଥା ହେଲା, ଆଜିକା ଦିନରେ ଆଜରବାଇଜାନ ଏକ ସ୍ୱାଧୀନ ରାଷ୍ଟ୍ର ହୋଇଥିବା ସ୍ଥଳେ ଭାରତ ଏବଂ ପାକିସ୍ତାନକୁ ଏହା ଇ ଭିଜା ପ୍ରଦାନ କରିଥାଏ। ସବୁଠୁ ବଡ଼ କଥା ହେଲା, ଭିଜା ଅନ୍ ଆରାଇଭାଲ ମଧ୍ୟ ଦେଇଥାଏ ଆଜରବାଇଜାନ। ତେବେ ଆଜରବାଇଜାନ ଏକ ସୁନ୍ଦର ଦେଶ। ଆପଣ ଯଦି ଆଜରବାଇଜାନ କେବେ ଯାଆନ୍ତି, ତାହେଲେ ଆପଣଙ୍କୁ ପହଞ୍ଚିଲା ବେଳକୁ ଲାଗିବ କି ଆପଣ ୟୁରୋପରେ ଦଖଲ ହୋଇଯାଇଛନ୍ତି। ଏହି ଦେଶର ପରିସୀମା ଯଦି ଧରିବା, ତାହେଲେ ଏହି ଦେଶର ମୋଟ କ୍ଷେତ୍ରଫଳ ହେଲା 86,000 ସ୍କୋୟାର କିଲୋମିଟରରୁ ସାମାନ୍ୟ ଅଧିକ। କ୍ଷେତ୍ରଫଳ ଅନୁଯାୟୀ ଯଦି ଆମେ ଧରିବା, ତାହେଲେ ବିଶ୍ୱର ଏହା 111 ନମ୍ବର ଦେଶ ହେବ ଏବଂ ଜନସଂଖ୍ୟା ଏହାର 1 କୋଟି। ଏହି ହିସାବରେ ଯଦି ଆମେ ଧରିବା, ତାହେଲେ ବିଶ୍ୱର ଏହା 91ତମ ଦେଶ ରୂପେ ଗଣିତ ହୁଏ। ତେବେ ଆଜରବାଇଜାନର ଯଦି କିଛି ଖାସ୍ ମହତ୍ତ୍ୱ ରହିଛି, ତାହା ହେଉଛି ପ୍ରାକୃତିକ ଗ୍ୟାସ୍ ଏବଂ ପେଟ୍ରୋଲିୟମକୁ ନେଇ। ଏହି ଦେଶର ଜିଡିପି ପେଟ୍ରୋଲିୟମରୁ ତ ଅଧିକ ଭାବରେ ସଂଗୃହୀତ କରାଯାଏ ଏବଂ ଜିଡିପି ବଢ଼ିଥାଏ, କିନ୍ତୁ ପ୍ରାକୃତିକ ଗ୍ୟାସ୍ ମଧ୍ୟ ଭରପୁର ରହେ ଆଜରବାଇଜାନରେ। ତେଣୁ ଗ୍ୟାସ୍ ଏବଂ ପେଟ୍ରୋଲିୟମର ପଦାର୍ଥ ଅନୁଯାୟୀ ଏହାର ଜିଡିପି ବୃଦ୍ଧି ଘଟିବା ଜଣାପଡ଼ିଥାଏ। ଆଇରନ୍ ଇଣ୍ଡଷ୍ଟ୍ରି, ଟେକ୍ସଟାଇଲ୍ ଏବଂ ଫଳର ଏକ ବଡ଼ ବଜାର ଆଜରବାଇଜାନରେ ଦେଖିବାକୁ ମିଳିଥାଏ। ତେବେ ସବୁଠୁ ବଡ଼ କଥା ହେଉଛି, ଆଜରବାଇଜାନର ଯଦି ଭାଷା ଧରିବା, ଆଦ୍ରି ଏଠାରେ ଅନେକ ଲୋକ କୁହନ୍ତି। ଏହା ଛଡ଼ା ରଷିଆ ଏବଂ ଇଂରାଜୀରେ ମଧ୍ୟ ଲୋକ କଥାବାର୍ତ୍ତା କରିବା ଜଣାଯାଏ। ଆଉ ଯଦି ପର୍ଯ୍ୟଟକଙ୍କ କଥା କହିବା, ଏଠାରେ ମଧ୍ୟ ଜିଡିପି ସମ୍ପୃକ୍ତ। ଗତ ବର୍ଷ ଏଠାରେ ପାଖାପାଖି 3 ମିଲିୟନ ଲୋକ ବୁଲିବା ପାଇଁ ଆଜରବାଇଜାନ ଆସିଥିଲେ। ହଁ, ଆଉ ଗୋଟିଏ କଥା ଆପଣମାନେ ଜାଣି ରଖିବା ଦରକାର କି ଆପଣ ଆର୍ମେନିଆ ଯଦି ଯାଆନ୍ତି, ତାହେଲେ ଆଜରବାଇଜାନର କବ୍ଜା କରିଥିବା ଅଞ୍ଚଳକୁ ଜମା ଯିବେ ନାହିଁ। ଯଦି ସେଠାକୁ ଯିବେ, ତାହେଲେ ଆପଣଙ୍କୁ ଫେରିଯିବାକୁ ବାଧ୍ୟ କରିବେ ସରକାର। ଆଜରବାଇଜାନର ଯଦି ଧର୍ମ କଥା ଧରିବା, ତାହେଲେ ପାଖାପାଖି 97% ଲୋକ ଏଠାରେ ମୁସଲିମ ଧର୍ମ ବା ମୁସଲିମ ସମ୍ପ୍ରଦାୟର, ବାକି 1% ଇସାଇ ଏବଂ ବାକି 2%ର ଲୋକ ବା 2% ଲୋକ ବିଭିନ୍ନ ଧର୍ମାବଲମ୍ବୀ ଲୋକ ଏଠାରେ ବସବାସ କରନ୍ତି। ସାକ୍ଷରତା ଏଠାରେ ଏକ ବଡ଼ ଆୟୁଧ। ପାଖାପାଖି 99% ଲୋକ ଏଠାରେ ସାକ୍ଷର। ତେଣୁ ଲିଟରେସି ରେଟ୍ ପାଖାପାଖି 99% ବୋଲି ଧରାଯାଏ। ଫ୍ରି ଷ୍ଟାଇଲ୍ ରେସଲିଂ ଏଇଭଳି ଏକ ଖେଳ, ଏହାର ଜାତୀୟ ଖେଳ। ଏଠାରେ ସମସ୍ତେ ପସନ୍ଦ କରନ୍ତି ଫ୍ରି ଷ୍ଟାଇଲ୍ ରେସଲିଂକୁ। ଏହାଛଡ଼ା football, volleyball, motor sports race ଏବଂ ଅଲମ୍ପିକରେ ଖେଳାଯାଉଥିବା ଅନେକ ଖେଳକୁ ଏଠାରେ ଲୋକ ପସନ୍ଦ କରିଥାନ୍ତି ଏବଂ ନିୟମିତ ଖେଳିବା ଦେଖାଯାଏ। ତେବେ ଆଜରବାଇଜାନର ମୂଳ ଉତ୍ସ ବା ଅର୍ଥନୈତିକ ପ୍ରଗତି ଏହାର ଏକ ଭୌଗୋଳିକ ପରିବେଶରୁ ମିଳିଥାଏ। 2/3 ଅଂଶ ଆଜରବାଇଜାନର ପ୍ରାକୃତିକ ତୈଳ ଏବଂ ଗ୍ୟାସରେ ଭରପୁର। ତେବେ ତେଲ ଏବଂ ଗ୍ୟାସ୍ ବିକି ଏହି ଦେଶ ଆଗାମୀ ଅନେକ ବର୍ଷ ପର୍ଯ୍ୟନ୍ତ ସ୍ୱଚ୍ଛନ୍ଦରେ ଚଳିପାରିବ। ଏଥିପୂର୍ବରୁ ବହୁଳ ମାତ୍ରାରେ ଏଠାରେ ତେଲର ଏକ୍ସପୋର୍ଟ ମଧ୍ୟ ହେଉଥିଲା ଏବଂ ପ୍ରାକୃତିକ ଏହି ଗ୍ୟାସ୍ ଏବଂ ତେଲରେ ଭରପୁର ଆଜରବାଇଜାନ ଅର୍ଥନୈତିକ ଅଭିବୃଦ୍ଧି ଦିଗରେ ଏହାର ଉପଯୋଗ ବେଶ କରିପାରୁଛି। ତେବେ ସବୁଠୁ ବଡ଼ କଥା ହେଲା, 2017ରେ ଏହାର ଡିଫେନ୍ସ ବଜେଟ୍ ଥିଲା 3.7 ମିଲିୟନ US dollar. ଆଜରବାଇଜାନର ଯଦି ଆକ୍ଟିଭ ଆର୍ମି କଥା ଧରାଯାଏ, ତାହେଲେ ଏହା 95,000 ବୋଲି ଜଣାପଡ଼ିଛି। ବାକୁ ଆଜରବାଇଜାନର ରାଜଧାନୀ, ସବୁଠାରୁ ବଡ଼ ସହର। ସବୁଠୁ ବଡ଼ କଥା ହେଲା, ଆଜରବାଇଜାନର ଯଦି ଜାତୀୟ ଖାଦ୍ୟ ହିସାବରେ ଆମେ ଧରିବା, ତାହେଲେ ଡାଳିମ୍ବ ହେଉଛି ଆଜରବାଇଜାନର ଜାତୀୟ ଖାଦ୍ୟ। କରେନ୍ସିକୁ ଯଦି ଧରିବା, ତାହେଲେ ଆଜରବାଇଜାନର ମନ୍ନଟ ହେଉଛି କରେନ୍ସି। ଗୋଟିଏ ମନ୍ନଟ ଭାରତର ଟଙ୍କାକୁ ଯଦି ତୁଳନା କରିବା, ତାହେଲେ 42.98 ଭାରତୀୟ ଟଙ୍କା ହିସାବରେ ଗୋଟିଏ ମନ୍ନଟ ସମାନ। ଆଉ ପାକିସ୍ତାନକୁ ଯଦି ଧରିବା, ଗୋଟିଏ ମନ୍ନଟ ମାନେ ପାକିସ୍ତାନର 96.43 ଟଙ୍କାକୁ ଧରାଯିବ। /999 କଲିଂ କୋଡ୍ ଆଜରବାଇଜାନର। ଏବଂ ସବୁଠୁ ବଡ଼ କଥା ହେଲା, ଏଠାରେ ଲୋକମାନଙ୍କର ଖାଦ୍ୟ ମଧ୍ୟ ଖାଇବା ପ୍ରଣାଳୀ ଅତି ଚମତ୍କାର। ଚାହା ସହିତ ଏମାନେ ଜାମ୍ ଖାଇବା ପାଇଁ ବେଶ ପସନ୍ଦ କରନ୍ତି। ଘୋଡ଼ା ଏମାନଙ୍କର ଅତି ପ୍ରିୟ ଖେଳ। ତେବେ ଆଜରବାଇଜାନର ଅତି ସୁନ୍ଦର ଏବଂ ଚମତ୍କାର ଘୋଡ଼ା ଦେଖିବାକୁ ମିଳେ, ଯାହାକି ଅତ୍ୟନ୍ତ ମହଙ୍ଗା ଦାମ ମଧ୍ୟ ଏବଂ ବିଦେଶୀ ଲୋକମାନେ ସଉକରେ ଏଠାରୁ ଘୋଡ଼ା କିଣି ନେଇ ନିଜ ପାଖରେ ରଖିଥିବାର ନଜିର ମଧ୍ୟ ରହିଛି। ତେବେ ଆଜରବାଇଜାନ କହିଲେ ଏତେ ଲମ୍ବା ଚଉଡ଼ା ନାଁ ଶୁଣିଲେ ଯେ କେହି ବି ଭାବିବ ଏ ଦେଶ ବହୁତ ବଡ଼, କିନ୍ତୁ ଏ ଦେଶ ଅତ୍ୟନ୍ତ ଛୋଟ ଦେଶ। 10-15 ଦିନ ଭିତରେ ଜଣେ ଯଦି ଚାହିଁବ, ସମଗ୍ର ଦେଶ ବୁଲି ଦେଇପାରିବ। ଆଜରବାଇଜାନର ସବୁଠୁ ଦେଖିବା ଜିନିଷ ହେଲା ମଡ୍ ଭୋଲକାନୋ। ପ୍ରାୟ ପାଖାପାଖି 400 ମଡ୍ ଭୋଲକାନୋ ଆଜରବାଇଜାନରେ ଆପଣ ଦେଖିବାକୁ ପାଇବେ। ଆଜରବାଇଜାନରେ ଅନେକ ନଦୀ ରହିଛି ଏବଂ ଏହି ନଦୀ ଗୁଡ଼ିକରେ ବୋଟ୍ର ସୁବ୍ୟବସ୍ଥା ମଧ୍ୟ ରହିଛି, ଯେଉଁଠି ପର୍ଯ୍ୟଟକମାନେ ବୁଲି ବୁଲି ଏହି ସହରଗୁଡ଼ିକୁ ପରିକ୍ରମା କରି ଏହାର ମଜା ଉଠାଇଥାନ୍ତି। ତେବେ ମଡ୍ ଭଲକାନୋ ବିଷୟରେ ଯେଉଁ କଥା ମୁଁ କହୁଥିଲି, ପୃଥିବୀର ଦୁଇଟି ବଡ଼ ମଡ୍ ଭୋଲକାନୋ ଆଜରବାଇଜାନରେ ହିଁ ଦେଖିବାକୁ ମିଳିଥାଏ। ଅଙ୍ଗୁର ଆଜରବାଇଜାନର ଅତ୍ୟନ୍ତ ପ୍ରସିଦ୍ଧ ଏବଂ ଅତ୍ୟଧିକ ଉତ୍ପାଦିତ ମଧ୍ୟ। ତେଣୁ ଆଜରବାଇଜାନରେ ଅଙ୍ଗୁରରେ ମଦ ତିଆରି ହୋଇ ଅନେକ ଦେଶକୁ ରପ୍ତାନି କରାଯାଏ ଏବଂ ଏହି ରପ୍ତାନିରେ ଅନେକ ପଇସା ମଧ୍ୟ ଆଜରବାଇଜାନ ସରକାର ପାଇଥାନ୍ତି। ଆଜରବାଇଜାନର ସଉକ ସମ୍ପର୍କରେ ମଧ୍ୟ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଏଠାରେ ଲୋକମାନେ ସୁନାର ଦାନ୍ତ ଲଗାଇବା ପାଇଁ ଭଲ ପାଆନ୍ତି। ଏପରିକି କିଛି ଲୋକ ତ ନିଜର ସୁସ୍ଥ ଦାନ୍ତକୁ ବି ଉପାଡ଼ି ସେଇ ଜାଗାରେ ସୁନାର ଦାନ୍ତ ଲଗାଇବାକୁ ବେଶ ପସନ୍ଦ କରିଥାନ୍ତି। ତେବେ ଏହି ଦେଶରେ ଆପଣ ଏକ ବିଚିତ୍ର ପରିସ୍ଥିତି ମଧ୍ୟ ଦେଖିବାକୁ ପାଇବେ। ଅଧିକାଂଶ ସମୟରେ ଆପଣଙ୍କୁ ରାସ୍ତା କଡ଼ରେ ନିଆଁ ଜଳୁଥିବାର ଆପଣ ଦେଖିବେ ଏବଂ ଅହରହ ନିଆଁ ଜଳୁଥିବାର ମଧ୍ୟ ଆପଣଙ୍କ ନଜରକୁ ଆସିବ, କାରଣ ଏଠାରେ ପ୍ରାକୃତିକ ଗ୍ୟାସ୍ ଏତେ ବେଶୀ ଯେ ରାସ୍ତା କଡ଼ରେ ମଧ୍ୟ ନିଆଁ ଅନବରତ ଜଳୁଥିବାର ଆପଣ ଦେଖିବାକୁ ପାଇବେ। ତେଣୁ ଏହାକୁ ଲ୍ୟାଣ୍ଡ ଅଫ୍ ଫାୟାର ମଧ୍ୟ କୁହାଯାଏ। ଦୁନିଆର ସବୁଠୁ ବଡ଼ KFC restaurant ମଧ୍ୟ ଆଜରବାଇଜାନରେ ରହିଛି। ପ୍ରଥମ ୱାର୍ଲଡ ୱାର୍ ପର୍ଯ୍ୟନ୍ତ ଦୁନିଆର ପ୍ରାୟ 60% ତେଲ ରପ୍ତାନି କରୁଥିଲା ଆଜରବାଇଜାନ। ତେବେ ଫାର୍ଷ୍ଟ ୱାର୍ଲଡ ୱାର୍ ପର୍ଯ୍ୟନ୍ତ ଆଜରବାଇଜାନରେ ଯେଉଁ ଜାତୀୟ ପତାକା ଲାଗିଥିଲା, ସେଇ ପୋଲଟି ଅତ୍ୟନ୍ତ ସୁଦୀର୍ଘ ଥିଲା ଏବଂ ବିଶ୍ୱର 1 ନମ୍ବର ତାଲିକାରେ ଥିଲା। ଏବେ ଅବଶ୍ୟ ସମୟ ବଦଳି ଯାଇଛି। ଏବେ ତାଜାକିସ୍ତାନରେ ବିଶ୍ୱର ସବୁଠୁ ଉଚ୍ଚ ପୋଲରେ ଜାତୀୟ ପତାକା ଲାଗିଥିବାର ଆପଣମାନେ ଜାଣିପାରିବେ। ତେବେ ସବୁଠୁ ବଡ଼ କଥା ହେଲା, ଆଜରବାଇଜାନରେ ପ୍ରାୟ ପାଖାପାଖି 24ଟି ନଦୀ ବହୁଛି। ଆଉ ଯଦି ଦୁର୍ନୀତି କଥା ଧରିବା, ଏହା ଯଦିଓ ଭାରତରୁ କମ୍, କିନ୍ତୁ ଦୁର୍ନୀତି ଏକ ମୂଳ ପ୍ରସଙ୍ଗ ଆଜରବାଇଜାନ ପାଇଁ, କାରଣ ଏଠାରେ ଦୁର୍ନୀତିର ମାତ୍ରା ଅତ୍ୟଧିକ। ସରକାର ଅନେକ ଚେଷ୍ଟା କରି ମଧ୍ୟ ଏଠାରେ ଦୁର୍ନୀତିକୁ ମୂଳପୋଛ କରିପାରିନାହାନ୍ତି। ଏଠାରେ ଅନେକ ସିହା ମୁସଲିମମାନଙ୍କୁ ଦେଖାଯାଏ, ତଥାପି ସିହାମାନଙ୍କର ପରମ୍ପରାକୁ ଏଠାରେ ଅଧିକାଂଶରେ ବନ୍ଦ କରି ଦିଆଯାଇଛି। ଏ ଥିଲା ଆଜାରବାଇଜାନ ସମ୍ପର୍କରେ କିଛି ତଥ୍ୟ ଏବଂ ସୂଚନା। ଆପଣ ଆଜାରବାଇଜାନ ଯିବେ, ତାହେଲେ ଏହି ତଥ୍ୟ ସୂଚନା ଆପଣଙ୍କୁ ନିଶ୍ଚିତ ଭାବରେ କାମରେ ଲାଗିବ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।